କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଜଙ୍ଗଲ ଭିତରେ ରାହା ଛାଡ଼ି କାନ୍ଦୁଛନ୍ତି। ଯିଏ ଦେଖୁଛି ଆଇମାର ଅବସ୍ଥାକୁ, ସେ ରାହା ଛାଡ଼ି କାନ୍ଦୁଛନ୍ତି। କେହି ବି ନିଜର ଲୁହକୁ ରୋକି ପାରୁନାହାନ୍ତି। ଆପେ ଆପେ ଆଖିରୁ ବାହାରି ପଡୁଛି ଲୁହଗୁଡ଼ିକ। ଦର୍ଶକ ବନ୍ଧୁ, ମାତ୍ର 400 ଟଙ୍କା ପାଇଁ ଆଈର ତଣ୍ଟି ଚିପି ମାରିଦେଲା ନାତି। ଏତେ ନୃଶଂସ ହୋଇଗଲା ଯେ ଯେଉଁ ଆଈର ହାତ ଧରି ଚାଲି ଶିଖିଥିଲା, କେତେ ଗେଲ ବରସରେ ନାତି ନାତି କହି ତା ପଛେ ପଛେ ବୁଲୁଥିଲା ଆଈମା, ଆଉ ତାର ସବୁ ଅଳି ଅଝଟ ବୁଝି ନାତିକୁ କୋଳେଇ ନେଉଥିଲା। ଏବେ କିନ୍ତୁ ସବୁକିଛି ଓଲଟପାଲଟ ହୋଇଯାଇଛି। ସେଇ ନାତି ହିଁ ମାତ୍ର 400 ଟଙ୍କା ପାଇଁ ଆଈର ତଣ୍ଟି ଚିପି ମାରିଦେଲା। କ'ଣ ବା କାହାକୁ ଭରସା କରିବେ? ନିଜ ରକ୍ତ ତ ନିଜର ହେଉନାହାନ୍ତି। ଏତେ ନୃଶଂସ ହୋଇଗଲା ନାତି। ମାତ୍ର କିଛି ଟଙ୍କା ପାଇଁ ଯିଏ କୋଳେଇ କାଖେଇ ବଡ଼ କରିଥିଲା, ଶେଷରେ ସେଇ ଆଈ ମାକୁ ବାଇକ୍ରେ ବସାଇ ଜଙ୍ଗଲକୁ ନେଇଗଲା। ଆଉ ଏହାପରେ ନିଜ ହାତରେ ଆଈ ମାର ତଣ୍ଟିକୁ ଚିପି ନିଜ ହାତରେ ହିଁ ଜୀବନ ନେଇଗଲା। ଅତି ନିର୍ମମ ଭାବେ ଗତକାଲି ରାତିରେ ଆଈ ମାକୁ ମାରିବା ପରେ ଜଙ୍ଗଲରେ ଫିଙ୍ଗି ଦେଇ ଚାଲି ଆସିଲା ଏ ନୃଶଂସ ନାତି। ସକାଳୁ ସକାଳୁ ପରିବାର ଲୋକେ ମୃତଦେହକୁ ଦେଖି କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। ଅନୁଗୋଳ ଜିଲ୍ଲା କଣିହାଁ ଥାନା ଛେଳିଆ ଗାଁରେ ଘଟିଛି ଅଭାବନୀୟ ଘଟଣା। 400 ଟଙ୍କା ପାଇଁ ଆଈକୁ ତଣ୍ଟି ଚିପି ହତ୍ୟା କଲା ନାତି। ଆଈ ଜଣକ ହେଲେ ସାନତ୍ରିବିଡ଼ା ଗାଁର ଗୁରୁବାରୀ ବିଶ୍ୱାଳ ଏବଂ ଗୁରୁବାରୀଙ୍କ ତୃତୀୟ ପୁଅ ରାଜନଙ୍କର ପୁଅ ବାପୁଜୀ ବିଶ୍ୱାଳ ହେଲେ ହତ୍ୟାକାରୀ, ଯିଏକି ସେଇ ନୃଶଂସ ନାତି। ଘଟଣାସ୍ଥଳରେ କଣିହାଁ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ହତ୍ୟାକାରୀ ବାପୁଜୀକୁ ଥାନାରେ ଅଟକ ରଖି ଛାନଭିନ୍ ଚଳାଇଛି। ସୂଚନା ଅନୁସାରେ ଗୁରୁବାର ଆଧାର କାର୍ଡ ଇ କେୱାଇସି କରିବାକୁ ସାନତ୍ରିବିଡ଼ା ଜନସେବା କେନ୍ଦ୍ରକୁ ଆସିଥିବା ବେଳେ ଶୈତାନ ନାତିକୁ ଦେଖା ହୋଇଥିଲା, ଯାହାଫଳରେ ଆଈ ପାଖରେ ଥିବା 400 ଟଙ୍କା ଉପରେ ନାତିର ଲୋଭ ଆସିଥିଲା। ଆଉ ଆଈକୁ ଟଙ୍କା ମାଗିବାରୁ ଟଙ୍କା ନ ଦେବାରୁ ବାଇକ୍ରେ ବସାଇ ଜଙ୍ଗଲକୁ ନେଇ ଆଈକୁ ହତ୍ୟା କରିବା ପରେ ଜଙ୍ଗଲରେ ହିଁ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଜଙ୍ଗଲରୁ ଆଈ ମାର ମୃତଦେହ ଉଦ୍ଧାର କରିଛି ପୋଲିସ। ଅନୁଗୋଳ ଜିଲ୍ଲା ଛେଣ୍ଡିପଦାରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।